ମ୍ୟାଡ଼ାମ୍, ରଜରେ ଛକି ଶୂନ ଆସୁଛି ଅନୁଭବଙ୍କର, କ'ଣ ଫାଷ୍ଟ କହିବେ ଛକି ଶୂନ?
ଫାଷ୍ଟ ତ ଜୟ ଜଗନ୍ନାଥ, ଓଡ଼ିଶାବାସୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ ଟିମ୍କୁ ମୋର ଧନ୍ୟବାଦ। ଫାଷ୍ଟ ମୋର ଏଇଟା first project as a digital marketing PR। ଆଉ ଆଶା କରୁଛି ଲୋକମାନେ ବହୁତ ଭଲ ପାଇବା ଦେବେ। ସେଥିପାଇଁ ଆଜି ଆମେ ଗୋଟେ ଆରେଞ୍ଜ କରିଛୁ, ଡାଇରେକ୍ଟ ପବ୍ଲିକଙ୍କ ସହିତ ଇଣ୍ଟରାକ୍ସନ୍ କରିଛୁ। ଆଉ ଛକି ଶୂନ ରଜରେ ସମସ୍ତେ ଦୋଳି ଖେଳନ୍ତି, ବଟ୍ ଆମେ ଟ୍ରାଏ କରୁଛୁ ଏଥର ଛକି ଶୂନ ସମସ୍ତେ ରଜରେ ହିଁ ଖେଳନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ସିନେମା ଆସୁଛି, ତ ଆପଣ କେତେ ଆଶାବାଦୀ ଅଛନ୍ତି, ହଁ ସମସ୍ତ ମନ ପ୍ରାଣକୁ ନେଇପାରିବ କି ନାହିଁ?
କାରଣ ଓଡ଼ିଆ ମୁଭିରେ ମର୍ଡର ମିଷ୍ଟ୍ରି ଥ୍ରିଲର ବହୁତ କମ୍ ଆସିଛି, ସସ୍ପେନ୍ସ ବାଲା ମୁଭି ବହୁତ କମ୍ ଆସେ। ଆଉ ଲୋକ ଯେଉଁଟା ଏବେକା ଜେନେରେସନ୍ ଛୁଆ ଯେଉଁଟା ଆଶା କରୁଛନ୍ତି ଯାଇକି ସସ୍ପେନ୍ସ ବାଲା ମୁଭି, ସେଇ ମୁଭି ଆସୁଛି। ଆଉ ମାନେ ଫାଷ୍ଟ ଜିନିଷଟା ହେଉଛି କି ଭାଇଙ୍କ ମୁଭି, ଆଉ ଭାଇ ତ ଜାଣିଛନ୍ତି king always king, superstar, megastar ଅନୁଭବ ଭାଇ। ଆଶା କରୁଛି ବହୁତ ଭଲ ପାଇବା ଦେବେ ଲୋକମାନେ।
ମ୍ୟାଡ଼ାମ୍, 2012ରେ ହେଇଥିବା ବାଳୁଙ୍ଗାକୁ, ବାଳୁଙ୍ଗା ଟୋକା, 14 ବର୍ଷ ପରେ ଆଜି ଆଉଥରେ ରିଲେକ୍ଟ କଲେ, କେମିତି କ'ଣ? ସେତେବେଳେ ଆପଣ କେତେ ବଡ଼ ହେଇଥିଲେ ଏବଂ କିଛି ମନେ ଅଛି କି?
ହଁ, ମୁଁ ତ ଛୋଟ ହେଇଥିଲି, ସ୍କୁଲ ପଢୁଥିଲି ଆଉ ସେତେବେଳେ ବହୁତ ନାଚିଛି ସେ ଗୀତରେ, ଯେହେତୁ ସେ ବାଳୁଙ୍ଗା ଟୋକା।
ଗୀତରେ?
ବଟ୍ ଏବେ ଯେହେତୁ ରିମେକ୍ ହେଇଛି 2.0, ଆଉ ଏତିକି ଦୁଃଖର ବିଷୟ ଯେ ଏଇଟାକୁ ଯିଏ ଗାଇଥାନ୍ତେ ହ୍ୟୁମାନ ଭାଇ, ସେ ତ ଆମ ପାଖରେ ନାହାନ୍ତି। ଭାଇ ସେଥିପାଇଁ କାହାକୁ ଏଇ ଗୀତ ନ ଦେଇକି ନିଜେ ଗାଇଛନ୍ତି। ସେଇଟା ହେଉଛି ଗୋଟେ ଫାଷ୍ଟ ଜିନିଷ ଛକି ଶୂନ ମୁଭିକୁ ମାନେ ହିଟ୍ କରାଇବାର। ଆଉ ସେକେଣ୍ଡ ଜିନିଷ ହେଉଛି ୟାପରେ ଗୋଟେ ରୋମାଣ୍ଟିକ୍ ସଙ୍ଗ ବି ଅଛି, ତୁ କି ସେଇ ସପନ ପରି। ଆଶା କରୁଛି ସେଥିରେ ବହୁତ ଭଲରେ ସମସ୍ତେ ରିଲ୍ କରିବେ ଆଉ ସେଇ ଗୀତକୁ ବହୁତ ହାଇଲାଇଟ୍ କରିବେ।
କୁହାଯାଉଛି
ଲୋକ ବହୁତ ଚୁଜି ହେଇଗଲେଣି ବର୍ତ୍ତମାନ, କଣ୍ଟେଣ୍ଟ ଓରିଏଣ୍ଟେଡ୍ ହେଇଗଲେଣି। ସୁପରଷ୍ଟାର ଯଦି ରହିବ ଦିନେ 2 ଦିନ 5 ଦିନ, ତାପରେ ଯଦି କଣ୍ଟେଣ୍ଟ ଯଦି ଭଲ ନଥିବ ତାହେଲେ ସେଇ ଫିଲ୍ମ ଚାଲେ ନାହିଁ। ଆଉ ଓଡ଼ିଆ ସିନେମା ତ ଆଗରୁ ଭଲ ହେଉନଥିଲା, ଗୋଟେ ପରେ ଗୋଟେ ଏବେ ଡେଭଲପ୍ ହେଉଛି। ଭାବୁଛନ୍ତି କି ଏଇ ସିନେମା ବି ସେମିତି ହେଇଥିବ?
ଦେଖନ୍ତୁ, କଣ୍ଟେଣ୍ଟ ତ ଛାଡ଼ି ଦିଅନ୍ତୁ, କାରଣ ମୁଁ ଏଇଟା 100% ଦେଇ କହୁଛି ବହୁତ ବଢ଼ିଆ ହେଇଛି ମୁଭି, ଯାହା ଟିଜରରୁ ଜଣାପଡ଼ୁଛି। ଟିଜର 1, 2 ଦେଖିଲା ପରେ ଲୋକ ଆପେ ଜାଣିଥିବେ। ଆଉ ଯେଉଁ କହୁଛନ୍ତି 3 ଦିନ 4 ଦିନ ଚାଲିବ, ମୁଁ କହୁଛି ଏଇଟା ବୋଧେ ବହୁତ ମାନେ ଯେତିକିଟା ବି ମୁଭି ଆସୁଛି ରଜରେ, ଏଇଟା ସମସ୍ତଙ୍କୁ ହିଟ୍ କରିବ।
ମ୍ୟାଡ଼ାମ୍, କୁହାଯାଉଛି ଯେତେବେଳେ ଗୀତ ଗାଇଲେ ଅନୁଭବ, ହ୍ୟୁମାନ ସାଗର କୁଆଡ଼େ ତାଙ୍କ କଣ୍ଠରେ ବସିଥିଲେ, ସେଇଟା ମଧ୍ୟ ହେଉଛି।
ଆପଣମାନେ ତ ଗୀତ ଶୁଣିଛନ୍ତି, ଜାଣିଥିବେ ନା, ପୁରା ରିଲେଟ୍ କରୁଛି ଗୀତ, ଜଣା ବି ପଡ଼ୁନି ଭାଇ ଗାଇଛନ୍ତି ବୋଲି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି, ସେ ସ୍କିଲ୍ ଅଛି, ସେ ଦକ୍ଷତା ଅଛି, ତ ଆପଣ ଚାହିଁଥିଲେ ତ ହିରୋଇନ୍ ହେଇପାରିଥାନ୍ତେ, ଅନ୍ୟ କାହାକୁ ଚାନ୍ସ ଦେବା କ'ଣ ଆବଶ୍ୟକ ଥିଲା?
ଦେଖନ୍ତୁ, ଫାଷ୍ଟ ଷ୍ଟେପ୍ ସବୁବେଳେ 10 ଷ୍ଟେପ୍ ଆଗରେ ପଡ଼ିବନି, ଛୋଟରୁ ବଢ଼ି ବଢ଼ି ଚାଲିବ। ମୋର ବି ଇଚ୍ଛା ଅଛି ହିରୋଇନ୍ ହେବା ପାଇଁ, ଦେଖାଯାଉ, କଷ୍ଟ ତ କରୁଛି। ମାନେ ହୋପ୍ ସୋ କି ଆଗକୁ ଏମିତି ମାନେ ଲାଇକ୍ ଏବେ ଯେମିତି ପିଆରରେ ବ୍ୟାକ୍ରେ କାମ କରୁଛି, ଆଗକୁ ଯାଇକି ଫ୍ରଣ୍ଟରେ କାମ କରିବି।
କାହାର ହିରୋଇନ୍ ହେବାର ଇଚ୍ଛା ଅଛି?
ଫାଷ୍ଟ ଛୋଟବେଳର ଥିଲେ ବାବୁସାନ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ସାର୍, ଅନୁଭବ ଭାଇ, ଆଉ ସେଇ ତିନି ଜଣଙ୍କୁ ପ୍ରିଫର କରିବି। ବଟ୍ ମୁଁ ତ ଏତେ ବଡ଼ ନୁହଁ ଯେ ସେମାନଙ୍କ ସହିତ ଡାଇରେକ୍ଟ କାମ କରିପାରିବି। ଯୋଉଠି ବି କାମ ମିଳିବ ମୁଁ ଡେଡିକେସନ୍ ଦେଇ କାମ କରିବି।
ଯଦି ଜଣଙ୍କ ନାଁ କୁହାଯାଏ, କାହା ନାଁ କହିବେ? ଫାଷ୍ଟ ପ୍ରୋଜେକ୍ଟ କାହାର ହିରୋଇନ୍ ହେବେ ଆପଣ?
ଫାଷ୍ଟ ପ୍ରୋଜେକ୍ଟ ଅନୁଭବ ଭାଇ।
ଅନୁଭବ। ଆଚ୍ଛା, ଲାଗୁଛି ସିନେମାଟି ପୁରା ବ୍ଲକବଷ୍ଟର ହବ ରଜରେ?
ପୁରା ବ୍ଲକବଷ୍ଟର। ମୁଁ ଯେହେତୁ ପିଆର ଡିଜିଟାଲ ମାର୍କେଟିଂର କାମ ମୁଁ ନେଇଛି, ମୁଁ ତ ଡିଜିଟାଲ ମାର୍କେଟିଂରେ ପୁରା ଛାଇଦେବି ଛକି ଶୂନ। ଯୋଉଠି ଇନଷ୍ଟାଗ୍ରାମ ଖୋଲିଲେ ବି ଛକି ଶୂନ, ଫେସବୁକ୍ ଖୋଲିଲେ ବି ଛକି ଶୂନ, ଆଉ ରିଲ୍ ତ ଛାଡ଼ି ଦିଅନ୍ତୁ।
କର୍ମ ଚାରିଧାମର ରେକର୍ଡ କାଟିଦବ?
ହଁ, କାଟିବ, ପକ୍କା କାଟିବ।
ପୁରା କାଟିଦବ।
ପକ୍କା।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ ଆମ ପାଇଁ ଭଗବାନ। ଆପଣମାନେ ଆସନ୍ତୁ, ମୁଭିକୁ ଏନ୍ଜୟ କରନ୍ତୁ, ପ୍ରତିଟି ଘରେ ମୁଭିକୁ ପହଞ୍ଚନ୍ତୁ। ବାଳୁଙ୍ଗା ଟୋକା 2.0ର ଗୀତକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଦେଖା ହବ 12 ତାରିଖରେ ହଲ୍ରେ।